ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଉଛି 5:30 ଆଉ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ସେଥିପାଇଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ତ ଆଜି ବର୍ତ୍ତମାନ ଏବେ ଆମେ ଯାଉଛୁ ଧବଳେଶ୍ୱର, କାହିଁକିନା କାଲି ଅଛି ବଡ଼ ଓଷା। ତ ବଡ଼ ଓଷା ସ୍ପେଶାଲ୍ ସବୁ ବର୍ଷ ଆମେ ଧବଳେଶ୍ୱର ଯାଉ, କିନ୍ତୁ ଗତ 4 ବର୍ଷ ହେଲାଣି ଆମେ ଯାଇପାରୁନଥିଲୁ, କାହିଁକିନା କରୋନା ଆସିଯାଇଥିଲା। ତାପରେ ପୋଲ ବି ଖରାପ ଥିଲା ଗତ ବର୍ଷ, କରୋନା 2 ବର୍ଷ ହେଇଯାଇଥିଲା, ଆଉ ଆମ ଘରେ ବି ବୁଢ଼ୀ ମାଆଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ବି ଯାଇପାରିନଥିଲୁ। ତ 3-4 ବର୍ଷ ଟୋଟାଲ୍ ଯାଇନୁ। ତ ଏଇ ବର୍ଷ ଫାଇନାଲି ଯାଉଛୁ। ତ ଆଜି ମୁଁ ଯାଉଛି, ମୋ ସହିତ ବର୍ତ୍ତମାନ ହାତୀ ଅଛି। ତ ଇଏ ଆକୁ ବର୍ତ୍ତମାନ ଆପଣମାନେ ଚିହ୍ନିଥିବେ, ପୁରା ଟିକଟକ୍ ଷ୍ଟାର, ଇନଷ୍ଟାଗ୍ରାମ ଷ୍ଟାର ଇଏ ହାତୀ, କିଏ ହସ ତାର। ଆଉ ତ ବର୍ତ୍ତମାନ ଯାଉଛୁ, ସନ୍ଧ୍ୟା ତ ହେଇଗଲାଣି। ଟ୍ରେନ୍ରେ ଆମେ ସବୁ ବର୍ଷ ଯାଉ, କିନ୍ତୁ ଏ ବର୍ଷ ଟ୍ରେନ୍ ମିସ୍ ହେଇଗଲା, କାହିଁକିନା ଆମର ଯିଏ ପୁରୁଣା ପିଲା ସବୁ ଥିଲେ ସେମାନେ କେହି ବି ନାହାନ୍ତି, ତ ସେଥିପାଇଁ ଟ୍ରେନ୍ ମିସ୍ ହେଇଗଲା। ତ ଦେଖିବା କେମିତି କ'ଣ ଯାଉଛୁ, ବସ୍ରେ ହିଁ ଯିବୁ, କେତେ ଟାଇମ୍ କ'ଣ ଲାଗୁଛି, କେତେବେଳେ କେମିତି ପହଞ୍ଚୁଛୁ। ଆଉ ଧବଳେଶ୍ୱର ବହୁତ ଦିନ ପରେ ଯାଉଛୁ, ମାନେ 4 ବର୍ଷ ପରେ ଯାଉଛି, ତ ବହୁତ ହି ଏକ୍ସାଇଟମେଣ୍ଟ। ତ ଚାଲ ଯିବା ଧବଳେଶ୍ୱର ଆଉ ଦେଖିବା ବାବା ଧବଳେଶ୍ୱରଙ୍କୁ। ତ ଗାଇଜ୍, ଫାଇନାଲି ଆମେ ଆସିକି ରାସ୍ତା ବାହାରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଏଠି ବସ୍କୁ ଅପେକ୍ଷା କରିଛୁ, ବସ୍ ଆସିଲା ମାନେ ଆମେ ଯିବୁ। ତ ଫେସ୍ ବିଲକୁଲ ବି ଦେଖାଯାଉନି, ପୁରା ଅନ୍ଧାରିଆ ଅନ୍ଧାର ଦେଖାଯାଉଛି। ତ ଦେଖିବା ବସ୍ କେତେବେଳେ ଆସୁଛି, ବସ୍ ଆସୁ। ସୋ ଗାଇଜ୍ ୟାର, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମଙ୍ଗୁଳି ଛକରେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମମାନଙ୍କୁ ଅଟୋ ଗୋଟେ ମିଳିଗଲା, କାହିଁକିନା ଏଠୁ ଯେଉଁ ମଙ୍ଗୁଳି ପାଖକୁ ନା ଧବଳେଶ୍ୱରକୁ କୌଣସି ବି ବସ୍ର ଆଭେଲେବଲ୍ ନଥିଲା। ତ ଯାହା ହଉ, ଯେମିତି ଯାହା ବି ହଉ, ଗୋଟିଏ ଅଟୋ ମିଳିଗଲା। ସେଇ ଅଟୋରେ, ମାନେ ଗୋଟେ ଅଟୋରେ 6 ଜଣ ଲୋକ ଆମେ ଯାଇଥିଲୁ। ତ ଭାବିପାରୁଥିବେ କେତେ କଷ୍ଟରେ ଆମେ ଯାଇଛୁ, କାହିଁକିନା ଏଠି ଯିବା ଆସିବାର କୌଣସି ସୁବିଧା ନଥିଲା, ବସ୍ ଫସ୍ କିଛି ନାହିଁ, ବାସ୍ ଗୋଟିଏ ଅଟୋ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଧବଳେଶ୍ୱର ପୀଠରେ। ତ ବର୍ତ୍ତମାନ ଆମେ ନଈ ଏପଟେ ଅଛୁ, ନଈ ସେପଟକୁ ଗଲେ ମନ୍ଦିର। ହଁ, କ'ଣ କହିଲ? କଦଳୀ ନେବି। କଦଳୀ କେତେ କ'ଣ ନେଉଛ?
ନଡ଼ିଆ ହେଲା ଇଏ 25, ସିଏ 20।
25 20। କଦଳୀ କହୁନା।
କଦଳୀ 40 ଟଙ୍କା, 50 ଟଙ୍କା, 50 ଟଙ୍କା, କୋଉଟା ନେବ?
ଏ ସେମିତି ଆଉ ପାର୍ଟ ଟାଇମ୍ ଆଉ ଆଜିକାଲି ତ ସବୁ ଆଉ।
ସବସ୍କ୍ରାଇବ ଗୋଟେ କରିଦେବ ଆଉ।
Welcome gate ହେଇଯାଉଛି।
ଝୁଲା ପୋଲ।
ତ ଭାଇ, ବର୍ତ୍ତମାନ ଚାଲିଲେ। ତ ସାଇଡ଼୍ରେ ଭୋଗ ଦୋକାନ ସବୁ ଅଛି, ଆପଣ ଦେଖିପାରୁଥିବେ।
ତ ସାଙ୍ଗମାନେ, କାର୍ତ୍ତିକେଶ୍ୱର ପୂଜା ଚାଲିଥିବାରୁ ଏଠି କାର୍ତ୍ତିକେଶ୍ୱର ମେଢ଼ ହେଇଥିଲା। ତ ଏଠି ବି କିଛି ସମୟ ଆମେ ରହିଲୁ ଆଉ ଠାକୁରଙ୍କୁ ଜୁହାର ହେଲୁ। ତ ଜୁହାର ହେଇକି ବାହାରିଲୁ ପୁଣି ଧବଳେଶ୍ୱର ଅଭିମୁଖେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୋଲ ପାଖରେ, ଯାହାକି ଆପଣ ଦେଖିପାରୁଥିବେ ନୂଆ କଂକ୍ରିଟ୍ ପୋଲ ପାଖରେ। ଆଉ ଏଠାରେ ବହୁତ ସାରା ସୁରକ୍ଷାକର୍ମୀ ମାନେ, ପୋଲିସ ମାନେ ଏଠାରେ ବହୁତ ସାରା ଅଛନ୍ତି। ତ ଆପଣ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ ଚାରିଆଡ଼େ ପୋଲିସ, କାହିଁକିନା ଏଠାରେ ବହୁତ ସାରା ଭିଡ଼ ହୁଏ ନା, ତ ସେଥିପାଇଁ ପୋଲିସ ପୁରା ଛାଉଣି ଏଠାରେ। ତ ତାପରେ ଆମେ ଚାଲି ଆସିଲୁ। ବର୍ତ୍ତମାନ ଭୋକ ଜୋରରେ ଲାଗୁଥିଲା, ତ ଆମେ ଦହିବରା ଖାଇବା ପାଇଁ ବର୍ତ୍ତମାନ ଚାଲି ଆସିଲୁ। ତ ଦେଖିପାରୁଥିବେ ପୁରା ଗରମ ଗରମ ଦହିବରା ଆଳୁଦମ ଏଠି ପୁରା ମାନେ ଦିଆଯାଉଛି। ତ ମୁଁ ଆଉ ହାତୀ ଆମେ 2 ଜଣ ଆସିଲୁ ଦହିବରା ଖାଇବା ପାଇଁ। ତ ଚାଲ ବର୍ତ୍ତମାନ ଟିକେ ଦହିବରା ଖାଇଦେବା। ଦହିବରା ଖାଇସାରିଲା ପରେ ପୁଣି ଆଗକୁ ବଢ଼ିବା। ଆଉ ଦହିବରା ଟେଷ୍ଟରେ କେମିତି ଅଛି ସେଇଟା ମୁଁ ଭିଡ଼ିଓରେ ଆଗକୁ କହିଛି, ଠିକ୍ ଅଛି। ଭିଡ଼ିଓକୁ ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ, କାହିଁକିନା ଟେଷ୍ଟ ବିଷୟରେ ଜାଣିବାର ଅଛି, ତାହେଲେ ନିଶ୍ଚୟ ଭାବରେ ଦେଖନ୍ତୁ।
ଏଇପଟଟା ହେଉଛି ଝୁଲା ପୋଲକୁ ଯିବା ପାଇଁ ଏଇ ଯେଉଁ ବାଟଟା ଥିଲା, ଏଇଟା ଝୁଲା ପୋଲ ବାଟେ ଯିବା ପାଇଁ ଏଇ ବାଟଟା ଥିଲା। ହଁ, ଏଇଟା ହେଉଛି ନୂଆ କଂକ୍ରିଟ ପୋଲ, ଧବଳେଶ୍ୱରର ନୂଆ କଂକ୍ରିଟ ପୋଲ। ଆଉ ଝୁଲା ପୋଲ ନାହିଁ, ଝୁଲା ପୋଲ ଖତମ ହେଇଗଲା, ବର୍ତ୍ତମାନ କଂକ୍ରିଟରେ ଚାଲ।
ବେକାର हो गया ରେ ବାବା।
ଅଛି, ଝୁଲା ପୋଲଟା ଅଛି, କିନ୍ତୁ ଛାଡ଼ୁନାହାନ୍ତି ସେପଟେ। ସୋ ଗାଇସ୍, ଫାଇନାଲି ଏଇଟା ହେଉଛି ନୂଆ କଂକ୍ରିଟ ପୋଲ, ଯାହାକି ଧବଳେଶ୍ୱରକୁ ନୂଆ କି ହେଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା କଂକ୍ରିଟ ପୋଲ, ଆଉ ସେପଟ ସାଇଡ଼୍ରେ ଥିଲା ଆମର ଝୁଲା ପୋଲଟା। ତ ଝୁଲା ପୋଲଟା ମୁଁ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଏଇଟା ହେଉଛି କଂକ୍ରିଟ ପୋଲ, ଯେଉଁଟାକି ଏଇ ବର୍ଷ ନୂଆ କି ହେଇଛି। ଏଇଟା ହେଉଛି କଂକ୍ରିଟ ପୋଲ। ତ ଲୋକମାନେ ସବୁ, ଶ୍ରଦ୍ଧାଳୁମାନେ ସବୁ ଯାଉଛନ୍ତି ପୁରା ଜୋସ୍ରେ।
ସାବଧାନ।
ନଦୀରେ ଥିବା ଧବଳେଶ୍ୱର ପୀଠ ଚାରିପଟେ କୁମ୍ଭୀର ଚଳପ୍ରଚଳ ହେଉଅଛି, ଏଣୁ ଦୟାକରି ନଦୀ ଭିତରକୁ ଯାଆନ୍ତୁ ନାହିଁ। ଆରେ ବାପରେ, ଏଠି କୁମ୍ଭୀର ବି ଅଛନ୍ତି। ସେତୁ ଦୁଇ ପାଶ ବାଡ଼ରେ ଚଢ଼ିବା ନିଷେଧ, ସେଲ୍ଫି ନିଷେଧ। ତ ଭାଇ ସାବଧାନ, ସେତୁ ଚାରିପଟେ ଯେଉଁ ବାଉଣ୍ଡ୍ରି ମାନେ ଯେଉଁ ଇଏ ଅଛି, ୱାଲ୍ ଅଛି, ଏଥିରେ ଚଢ଼ିବେନି କି ସେଲ୍ଫି ନେବେନି ଯିଏ ବି ଆସୁଛନ୍ତି। ଆଉ ତ କଂକ୍ରିଟ ପୋଲ ପୁରା ମସ୍ତ ଲାଗୁଛି ରେ।
ଏ ଦେଖ, ମୁଁ ଚାଲୁଛି, ଦେଖ ଦେଖ, ଏ ଦେଖ, ଚାଲୁଛି। ଏନ୍ଜୟ ଲାଗୁଛି, ଏନ୍ଜୟ।
ଝୁଲା ପୋଲରେ ଚାଲିଥିଲେ ଏଇନା ପୁରା ଝୁଲି ଝୁଲି ଯାଇଥାନ୍ତେ, ଝୁଲି ଝୁଲିକା ଝୁଲି ଝୁଲିକା। କଂକ୍ରିଟ ପୋଲରେ ପୁରା ପ୍ଲେନଲି, କିଛି ଝୁଲା ଝୁଲି ନାହିଁ, କିଛି ନାହିଁ, ପୁରା ପ୍ଲେନଲି ଯିବାକୁ ପଡ଼ୁଛି, ପୁରା ସେଫଲି ପୁରା ପ୍ଲେନଲି ଯିବା ପାଇଁ ପଡ଼ୁଛି। ହାଏ। So finally we are in Dhabaleswar.
ଫାଇନାଲି 4 ବର୍ଷ ପରେ ଧବଳେଶ୍ୱର ଦର୍ଶନ କରିବା ପାଇଁ ଯାଉଛୁ।
ପୋଲରେ ସିଧା ସିଧା ପଳେଇ ଆସିବ ହେଲା।
ସେ ବି ପୁଣି ନୂଆ ପୋଲରେ, ନୂଆ ସେତୁରେ।
ପୋଲ, ହଁ।
ଦେଖିବା, ଲୋକ ତ ଏତେ ଭିଡ଼ ଜଣା ପଡ଼ୁନାହାନ୍ତି, ପୁରା ଫାଙ୍କା ଫାଙ୍କା ଜଣା ପଡ଼ୁଛନ୍ତି। କାଲିକି କ'ଣ ହବ କିଛି ଜଣା ନାହିଁ।
ହଁ, ଆସାମ ଆଗରେ ଅଛି, ଫୋନ କରିବ।
କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ଗଲେ ପୁରା ଫାଙ୍କା ଲାଗୁଛି, ଏତେ ଲୋକ କେହି ଦେଖାଯାଉନାହାନ୍ତି, ଏପଟେ ନାହାନ୍ତି। ତ ସେପଟକୁ ଗଲା ପରେ ଜଣା ପଡ଼ିବ କେତେ କ'ଣ ଲୋକ ଅଛନ୍ତି। ଫାଙ୍କା ଫାଙ୍କା ଲାଗୁଛି ପୁରା ଧବଳେଶ୍ୱର ପୋଲ। ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଫାଙ୍କା ଲାଗୁଛି ଧବଳେଶ୍ୱର ପୋଲ।
ଧବଳେଶ୍ୱର ପୋଲ।
ହଁ, ଆଗରୁ ଯେତେବେଳେ ବି ଆସି ପ୍ରବଳ ଭିଡ଼, ପ୍ରବଳ ଲୋକ, ଲାଇନ୍ ଲାଗି ଛିଡ଼ା ହେଇଥିବେ ପୁରା, ମାନେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗି ଲୋକ ଛିଡ଼ା ହେଇଥିବେ। କିନ୍ତୁ ଏ ବର୍ଷ ପୁରା ଫାଙ୍କା ଫାଙ୍କା ଅଛି, ପୁରା ତ ଫାଙ୍କା। ଆଉ କାହିଁକି ପାଖ ଆଖରେ ଦୁଇ ଚାରିଟା ଲୋକ ବି ନାହାନ୍ତି, ପୁରା ଦୂରରେ।
ଆମେ ଦି ଭାଇ ବୁଲୁଛୁ ଖାଲି, ଆଉ କେହି ନାହାନ୍ତି।
ହଁ, ଆମେ ଦୁଇଟା ପାଗଳ ଯା ଖାଲି ଯାଉଛୁ, ଆଉ କେହି ନାହାନ୍ତି। ମାନେ ଲୋକ ସଂଖ୍ୟା ପୁରା କମ୍ କହିବା ପାଇଁ ଗଲେ। ଦେଖିବା, ସେପଟକୁ ଗଲା ପରେ ଦେଖିବା କ'ଣ ହେଉଛି। ଦହିବରା ଭାଇ, ସିରିୟସଲି କହିବା ପାଇଁ ଗଲେ ଆମ ସାଇଡ଼ରେ ଯେଉଁ ଦହିବରା 30 ଟଙ୍କାରେ ଖାଇବ ଯଦି ପେଟ ଫୁଲ, ଧବଳେଶ୍ୱର ଦହିବରା ଏତେ ମାରୁଛନ୍ତି, ମାନେ 6 ପିସ୍ ଦହିବରା ଆଉ ଆଳୁଦମ କୁଆଡ଼କୁ ହେଲାନି। 30 30 30 30 60 ଟଙ୍କାରେ ଖାଇଲୁ, କୁଆଡ଼କୁ ବି ହେଲାନି ଦହିବରା। ତ ଦେଖିବା ଆଉ କ'ଣ ଟିକେ ଖାଇବା। ଆଉ ସାନ ବାପା ଆସିଛନ୍ତି, ସେମାନେ ଯାଇଛନ୍ତି ସବୁ ମିଲ୍ ଖାଇବା ପାଇଁ। ଆମେ ଭୁଲ କରିଦେଲୁ, ମିଲ୍ ଖାଇ ଦେଇଥିଲେ ମୋର ବେଟର୍ ହେଇଥାନ୍ତା। ତ ମିଲ୍ ନ ଖାଇକି ବର୍ତ୍ତମାନ ଶସ୍ତାରୁ ହିନସ୍ତା ହେଇଗଲୁ ଆମେ।
ଶସ୍ତାରେ ହିନସ୍ତା।
ଆଉ ବଢ଼ିଆ ଦେଖୁଛି। ତ ଏପଟେ ସବୁ ନୂଆ ଘର ସବୁ ହେଇଛି, ନୂଆ ଘର, ନୂଆ ରାସ୍ତା, ନୂଆ ମନ୍ଦିର, ଠାକୁର କେବଳ ପୁରୁଣା।
ନୂଆ ଲୋକ ବି ଆସିଲେ, କମ ଲୋକ ଆଉ।
ଏ ଅଲଗା ଭାଇ, ମାନେ ଏତେ ବଡ଼ ଜାଗା ନଥିଲା ବି, ସବୁ ଗଛ ଫଛ ଥିଲା ଚାରିଆଡ଼େ, ମାନେ ପୁରା ଇଏ ଥିଲା। ବର୍ତ୍ତମାନ ତ ସବୁ କ'ଣ ଫାଙ୍କା ଫାଙ୍କା ଦେଖାଯାଉଛି ଚାରିଆଡ଼େ, ଅଲଗା ପ୍ରକାର ଦେଖାଯାଉଛି। ଆଉ ଟିକେଟ୍ ସିଷ୍ଟମ୍ ନାହିଁ। ଲୋକ ଆଗେ କ'ଣ ଏପଟୁ ଯିଏ ଥରେ ପଳେଇ ଆସିଲା ମାନେ ପଳେଇ ଆସିଲା, ଆଉ ଯାଉଛି ନାହିଁ। ପୁଣି ସେପଟକୁ ଗଲା ମାନେ ପୁଣି ଲାଇନ୍ ହେଇକି ଆସିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ, ଏବେ ପୁରା ପୋଲ ଖୋଲା ମେଲା।
ଇଆଡ଼ୁ ପଶିବୁ, ସିଆଡ଼ୁ ବାହାରିବା।
ହଁ। ଗଲୁ ଆଇଲୁ, କିଛି ଟେନସନ୍ ନାହିଁ। ସେଥିପାଇଁ ଲୋକ ଆରାମସେ, ମାନେ ପୁରା ଫାଙ୍କା ଫାଙ୍କା ଲାଗୁଛି। ପୁରା ଫାଙ୍କା ଫାଙ୍କା ଚାରିଆଡ଼େ, ଚାରିଆଡ଼େ ଫାଙ୍କା। ମନ୍ଦିର ହେଲା ସେପଟ ସାଇଡ଼୍, ଏପଟ ସାଇଡ଼୍ରେ ବାଟ ଅଛି। ଯେଉଁମାନେ ନଈରୁ ଆସିବେ, ନଈ ଯେଉଁ କଟକ ସେପଟେ ଯେଉଁ ନଈରେ ଆସନ୍ତି ଡଙ୍ଗାରେ, ସେ ଏପଟ ସାଇଡ଼୍ରେ ଆସିପାରିବେ। ଏପଟେ ବାଟ, ଏପଟେ ଗାଧୋଇବା ପାଇଁ ବାଟ ଅଛି, ଆମେ ଯାଇଛୁ ଗାଧୋଇ। ଏପଟେ ମନ୍ଦିର ରାସ୍ତା ହେଉଛି ଏପଟେ ହେଉଛି ମନ୍ଦିରକୁ ରାସ୍ତାଟା। ତ ଏଠି ଲୋକମାନେ ସବୁ ରେଷ୍ଟ କରୁଛନ୍ତି। ଏଠି କିଛି ଦୋକାନ।
ଲୋକମାନେ ଏସବୁ ଅଛନ୍ତି।
ଆଉ ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ଯାଉଛୁ ଏଇଟା ମନ୍ଦିର ପାଖକୁ ଯାଉଛୁ। ତ ଯାଉଛୁ, ଦେଖିବୁ ଯଦି ମନ୍ଦିର ଖୋଲା ଥିବ ତ ଠାକୁରଙ୍କ ଦର୍ଶନ ବି ଟିକେ ହେଇଯିବ।
ଠାକୁରଙ୍କୁ।
ହଁ, ଠାକୁରଙ୍କୁ ଦେଖିଲେ ମନ୍ଦିର ମୋବାଇଲ ଆଲାଉ ନାହିଁ।
ହେଲା ନାହିଁ, ଦୂର ଦେଖିଲେ।
ଦେଖିବା, ମନ୍ଦିର ଯଦି ଖୋଲା ଥିବ ଟିକେ ଠାକୁର ଦର୍ଶନ କରିଦେବା, ଦେଖିବା କ'ଣ ହେଉଛି। ପ୍ରସିଦ୍ଧ ଠୁଙ୍କାପୁରୀ, ଚାଟ, ଦହିବରା ସବୁ ଆମେ ଖାଇଛୁ।
କିଛି ଲାଭ ନାହିଁ ଏରା ଖାଇକି, ବେକାରିଆ ଜିନିଷ ସବୁ, ଖାଲି ନାଁକୁ ପ୍ରସିଦ୍ଧ।
ଏଠି ଟିକେ ଲୋକ ଅଛନ୍ତି ମନ୍ଦିର ପାଖାପାଖି, ସିଆଡ଼େ ଟୋଟାଲ କେହି ବି ନାହିଁ।
ଲୋକ ବସୁଛନ୍ତି, ଦେଖୁଛନ୍ତି ଆଉ।
ଆଡ଼େ ଟିକେ ଟିକେ ଲୋକ ଜଣା ପଡ଼ୁଛନ୍ତି, ମାନେ ଏଠି ଟିକେ ରେଷ୍ଟ ନେଇଛୁ, ଯାହା ପଡ଼ିଛି।
ଭାଇ, ଜୋତା ରଖିଦେବେ ଆଜ୍ଞା।
ଏଇରେ ପୁରା ବୁଟ୍ ପିନ୍ଧିକି କାହିଁ ଆସିଥିଲୁ?
ମୁଁ ଝୁଲା ପୋଲ ବା।
ଝୁଲା ପୋଲ। ବର୍ତ୍ତମାନ ଚପଲ ଷ୍ଟାଣ୍ଡରେ ବର୍ତ୍ତମାନ ଏଠି ଜୋତା ରଖୁଛୁ, କାହିଁକିନା ଆଗକୁ ଆଉ ଆଲାଉ ନାହିଁ। ଇଆଡ଼ୁ ଆଗକୁ ସବୁ ଖାଲି ପାଦ, ଜୋତା ଆଉ ଆଲାଉ ନାହିଁ। ତ ଏଇଟା ହେଉଛି ଜୋତା ଷ୍ଟାଣ୍ଡ।
ପୁରା।
ଚାଲ।
ଖାଲି ପାଦ।
ବର୍ତ୍ତମାନ ଖାଲି ପାଦରେ ବର୍ତ୍ତମାନ ଚାଲିଲୁ ଆମେ ଠାକୁର ଦେଖି। ଦେଖିବା, ଆଗେ ତ ଆମେ ଯେତେବେଳେ ଆସୁଥିଲୁ କିନ୍ତୁ ଜୋତା ଫୋତା ସବୁ ଆଲାଉ ଥିଲା, ଜୋତା ଷ୍ଟାଣ୍ଡ ସେପଟେ ଥିଲା, ଝୁଲା ପୋଲ ସାଇଡ଼୍ରେ ଜୋତା ଷ୍ଟାଣ୍ଡଟା ଥିଲା। କିନ୍ତୁ ବର୍ତ୍ତମାନ ସବୁ ଏପଟ ସାଇଡ଼୍ରେ ହେଉଛି ଜୋତା ଷ୍ଟାଣ୍ଡ କରିଦେଇଛନ୍ତି, ଜୋତା ଆଲାଉ କରୁନାହାନ୍ତି।
ଜୋତା ଆଲାଉ କରୁନାହାନ୍ତି, ମୋବାଇଲ ବି ଆଗରେ କୋଉ ରଖିଦେବେ ଆପଣ ଆଉ ଦେଖିପାରିବେନି।
ଶାକାହାରୀ ଥାଳି ମାନେ କିଛି ବି ନାହିଁ, କ'ଣ କରିବି? ଚାଲ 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 ଚାଲ, ମାଡ଼ି ଚାଲ।
ଭକ୍ତ ସମାଜ ସେବା ସଂଘ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଗୋଟେ ପାହାଚ ଯେତେବେଳେ ନଥିଲା, ମାନେ ଥିଲା କିନ୍ତୁ ଏତେ ଓସାରିଆ ପାହାଚ ନଥିଲା।
ଝୁଲା ପୋଲରୁ ଉଦ୍ଧାର।
ପାହାଚ ଥିଲା କିନ୍ତୁ ଏତେ ଓସାରିଆ ନଥିଲା। ବର୍ତ୍ତମାନ ସବୁ ପୁରା ଓସାରିଆ ହେଇଯାଇଛି।
ଧବଳେଶ୍ୱରର ଫେମସ୍ ଗଜା ଦେଖେଇ ଦିଆଯିବ।
ସାଇଡ଼ରେ ଦୋକାନ ବି ସବୁ ବସିଛି।
ମାନେ 4 ବର୍ଷ ପୂର୍ବରୁ ଯାହା ଦେଖିଥିଲି, ବର୍ତ୍ତମାନ ତାଠୁ ବହୁତ ଉନ୍ନତି।
ଉନ୍ନତି କରିଦେଲେଣି।
ବହୁତ ଉନ୍ନତି ବର୍ତ୍ତମାନ।
ସେ କଣ ଏମିତି କଲେଣି?
ହଁ, ଏଇଟା ଲୋକଙ୍କ ପାଇଁ ବାରିଗେଟ୍ ବନାହେଇଛି, କେବଳ ପୂଜା ପାଇଁ ଏଇଟା ଅଛି। ପୂଜା ମାନେ ଖାଲିରେ ଆସିଲେ ଏଇଟା ନାହିଁ ହେଲା। ଖାଲିରେ ଆସିଲେ ସିଧା ଯିବ। ଖାଲିରେ ଯଦି ଆସିବ ପୁରା ସିଧା ସିଧା ଯିବ, ସିଧା ସିଧା ଯାଇ। ଆବେ ଏଇପଟେ ଗଳିକି ପଳେଇବା। ନା ନା, ଗଳିକି ପଳେଇ ଯିବା। ନାଇଁ, ଖାଲିଟା ବୁଲିକି ଯିବା।
ଏତେ ବାଟ ବୁଲିଲେ ଗୋଡ଼ ଫୋଡ଼ ବିନ୍ଧିବ।
ଚାଲ, ଗଳିକି ପଳେଇ ଚାଲ। ସର୍ଟକଟ୍ ଆପଣେଇବା ପାଇଁ ବର୍ତ୍ତମାନ ଆମେ ଗଳିକି ଚାଲି ଆସିଲୁ। ଏତେ ବାଟ କିଏ ବୁଲିବ? ବହୁତ ବଡ଼ ଏରିଆ ବର୍ତ୍ତମାନ କଭର କରାହେଇଛି, ବାରିକେଟ୍ ଲଗା ହେଇଛି ବୁଲିବା ପାଇଁ। ଏତେ ବାଟ କିଏ ବୁଲିବ? ସର୍ଟକଟ୍ରେ ଗଳିକି ପଳେଇବା, ଦେଖିବା ଯଦି ଫାଙ୍କା ଥିବ ତାହେଲେ ଦର୍ଶନ କରିବା, ନହେଲେ ନାହିଁ। ସକାଳୁ ସକାଳୁ ଦର୍ଶନ ହେବ ଆଉ। ଦେଖିବା ବର୍ତ୍ତମାନ ବିଗ୍ ଏରିଆ ଏଇଠି। ଏଇ ଗଛ ମୂଳେ ପ୍ରବଳ ଲୋକ ଶୁଅନ୍ତି, ପ୍ରବଳ ଲୋକ ଏଇ ଗଛ ମୂଳେ ଶୁଅନ୍ତି। ଏ ବର୍ଷ କାରଣ ଲୋକ କାହିଁ ଦେଖା, ଲୋକଙ୍କ ଦେଖା ଦର୍ଶନ ହିଁ ନାହିଁ ଏପଟେ।
2,000 years later.
ଗୋଟେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ଝୁଲା ପୋଲ। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ଏଇପଟେ ସବୁ ଯିବା ଆସିବା ହେଉଥିଲା, ସବୁ କିଛି ଏଇପଟେ ହିଁ ହେଉଥିଲା।
ଆହୁରି ଆଗରୁ ଦେଖିବେ ଟିକେ।
ହଁ, ଏଇପଟେ ସବୁ, ଏଇପଟେ ତ ଆମେ ପ୍ରାୟ ଏଇପଟେ ହିଁ ଆସୁ। ଏପଟେ ପୋଲ ଫୋଲ କିଛି ନଥିଲା, ଯିଏ ଆସିବ ଡଙ୍ଗାରେ ଆସିବ, ନହେଲେ ନାହିଁ ଝୁଲା ପୋଲରେ ଆସିବ। ଝୁଲା ପୋଲ, ମିସ୍ you ଝୁଲା ପୋଲ। ଛାଡ଼ୁନଥିବେ ସେପଟେ।
ହଁ, ସେ ଅଛି ନା, ଆମେ ଆଗକୁ ଆସିଲେ ଦେଖେଇଦେବା ଟିକେ।
ଆବେ ଏଇପଟେ ଦେଖିନେ ପୋଲଟା ଭଲସେ ଦେଖିବୁ।
ଦେଖାଯାଉଛି।
ହଁ।
ଟିକେ ଦେଖାଯାଉଛି।
ଆଉ ସେଠି ଗଲେ କ'ଣ ଦେଖ, ଏଟା ତ ଅନ୍ଧାରଟା, ଏଟା ପୋଲ ଲାଇଟ୍ ଫାଇଟ୍ କିଛି ନାହିଁ। ହଁ।
ଏଇ ଯୋଉ ଉପରକୁ ଯାଇ ଦେଖ।
ଝୁଲା ପୋଲ ଏଇପଟେ ରାସ୍ତାଟା ପୁରା ବନ୍ଦ ଅଛି। ଏପଟେ ଲାଇନ୍ ଲାଗିଥିବ ଯେ ପ୍ରବଳ।
ଗାଧୁଲୁ ଗାଧୁଲୁ ଲାଗେ ଏପଟେ।
ବର୍ତ୍ତମାନ ଲାଇନ୍ ନାହିଁ, ଯାହା ଲୋକଙ୍କ ପାଇଁ ଗୋଟେ ପ୍ରକାର ସୁବିଧା ଲାଗି ବର୍ତ୍ତମାନ ଲାଇନ୍ ଫାଇନ୍ ନାହିଁ, ଆରାମସେ ଆସିବେ ଲୋକ, ବୁଲିକି ଯିବେ।
ହଁ।
ଆଉ ହଁ, କ'ଣ ସେପଟେ ଆରାମସେ ଆସିଲେ ସିଧା ପଳେଇ ଆସିଲେ, ବୁଲିକି ଯିବେ।
ହଁ, କହିନି ବା।
ଏଇପଟେ ଏଇନା ସେଇଠୁ ଲାଇନ୍ ଲାଗିଥାନ୍ତା, ସେଇ ତଳୁ ବର୍ତ୍ତମାନ ଲାଇନ୍ ଲାଗିଥାନ୍ତା ଏଇଠି।
ପାଣି କମି ଯାଉଛି।
ପାଣି କମିଯାଇଛି କ'ଣ? ସେ ତ ପାଣି କାଲି ସକାଳୁ ଏଇ ଝୁଲା ପୋଲ ଯାଇଥିଲେ ସକାଳେ ଦେଖିଥାନ୍ତେ, କାଲି ସକାଳେ ତଳ ଦୃଶ୍ୟଟା ପୁରା ଅଲଗା ପ୍ରକାର।
ହଁ, କାଲି ତଳେ ସକାଳେ ଦେଖିବେ ଦିନରେ।
ଏ ବର୍ଷ ଲୋକ ବିଲକୁଲ ବି ନାହାନ୍ତି।
ଇଆଡ଼େ ଆସିଯିବା।
ସେପଟେ ଇଏଟା ନଈଟା, ସେପଟେ ଗାଧେଇଲା ବେଳକୁ ଯିବା, ଏବେ ଯିବାନି। ହଁ, ଏ ଲୋକ ଏଠି ମେଲୋଡ଼ି ଫେଲୋଡ଼ି ହୁଏ କାହିଁ? ମେଲୋଡ଼ି ଫେଲୋଡ଼ି ବି କିଛି ନାହିଁ। ଏଇପଟେ ଆସୁନି ଯିବା ତଳେ, ବର୍ତ୍ତମାନ ଆସି ତଳେ ବୁଲିକି ଯିବା। ଧବଳେଶ୍ୱର ଯିବେ ବାଟ ଚାରିଆଡ଼େ। ଏଇପଟେ ସବୁ କାମ ବର୍ତ୍ତମାନ ହେଇଛି। ଏଇଟା ସବୁ ଆଗରୁ ଏଗୁଡ଼ା କିଛି ବି ନଥିଲା, କଂକ୍ରିଟ ଫଙ୍କ୍ରିଟ କିଛି ନଥିଲା, ସବୁ ଏଇ ବର୍ଷ ସବୁ ହେଇଛି।
ଆଉ ଗୋଟା ଅଛି, ନେଇଯାଅ, ଚାଲ ଚାଲ, ନେଇଯା।
ମାନେ ଗାଡ଼ି ଫାଡ଼ି ସବୁ ପଳେଇ ଆସୁଛି। ଆଗେ ଗାଡ଼ି ଫାଡ଼ି ଟୋଟାଲ ନଥିଲା, ଗାଡ଼ି ଗୋଟେ ଦେଖିବା ପାଇଁ ପାଇବନି ଏପଟେ।
ଚାଲିକି ଆସୁନଥିଲେ।
ଆଗେ ଏପଟେ ଗାଡ଼ି ଗୋଟେ ଦେଖିବା ପାଇଁ, ସବୁ ଚାଲି ଚାଲି ଆଣୁଥିଲେ ନା ମୁଣ୍ଡେଇକି ଆଣୁଥିଲେ। ବର୍ତ୍ତମାନ ସବୁ ଗାଡ଼ି ଫାଡ଼ି ସବୁ ପଳେଇ ଆସୁଛି। ଏଇଟା ପୋଖରୀ। ଏଇପଟେ ଦେଖ, ଏଇପଟେ ଦିନ ଦେଖ, ଏଇପଟେ ଦିନଟା ଭଲ ଦେଖାଯିବ। ପୁରା ସବୁ ଇଏ ବଢ଼ିଆ ହେଇଛି ବସିବା ପାଇଁ। ଏଇଟା ପୋଖରୀଟା।
ଅଛି ନା ପାଣି ପଥର?
ହଁ, ପାଣି ନାହିଁ, ଏଇଟା ଦେଖାଉନି ତୋତେ? ପଦ୍ମପତ୍ର ଗୋଟା ପତ୍ର
ତଳେ ବସିବ ଅସୁବିଧା, ଛାତ ଉପରେ ବସିବ।
ସବୁ ଅଛି, ପାଣି ଅଛି, ସବୁ ଅଛି।
ଶାଗୁଆ ପଥର ମିଶା ଦେଖାଯାଉଛି ମତେ।
ହଁ, ଶାଗୁଆ ପତ୍ର ଦେଖ, ସବୁ ଅଛି। ଏପଟେ ସବୁ ଚାଲିଛି, ଲୋକମାନଙ୍କ ସବୁ ବେପାର ଚାଲିଛି। ସବୁ ମାଳି ଫାଳି ସବୁ, ରୁଦ୍ରାକ୍ଷ।
ଶିବ ଠାକୁର ଗଳି ଉଠିଲେ।
ମାଳି, ରୁଦ୍ରାକ୍ଷ ସବୁ ପ୍ରକାର ଅଛି। ଚାଲ।
ଯିବା ଭାଇ କେତେ?
ଏଇପଟେ ସବୁ ପ୍ରକାର ମୂର୍ତ୍ତି ଅଛି। ସବୁ ପ୍ରକାର ମୂର୍ତ୍ତି।
ନା। ଇଏ କଣ
ଏପଟେ ସବୁ କପ୍ ଫପ୍।
ହ୍ୟାଲୋ ହ୍ୟାଲୋ।
କପ୍, ଷଣ୍ଢ, ଦୀପ ସବୁ। ଏଇଟା କୋଉଥିରେ ତିଆରି? ଶଙ୍ଖରେ?
ଶଙ୍ଖ, ଶଙ୍ଖ ନା ନା।
ଶଙ୍ଖ ନା ମାର୍ବଲ ନା ଏଇ ଯୋଉ ଇଏ?
ମାର୍ବଲ, ଶଙ୍ଖ।
ମାର୍ବଲ।
ଶଙ୍ଖ।
ଶଙ୍ଖରେ ତିଆରି ନା?
ଶଙ୍ଖରେ ତିଆରି କଲର ହେଇଛି ଆଉ।
ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଦହିବରାର ଟେଷ୍ଟ କେମିତି ଥିଲା। ତ ସେଥିପାଇଁ ଆମେ ଏଠିକି ଆସିଲା ପରେ ଯେତେବେଳେ ଭୋକ ଲାଗିଲା ଆମକୁ, ଆଉ ଦହିବରା ଖାଇଲୁ ନାହିଁ। ତ ଏଠି କିଛି ବିକ୍ରି ହେଉଥିଲା, ଯାହାକି ଦେଖିପାରୁଥିବେ କାକରା ଥିଲା, ବରା ଥିଲା, ସିଙ୍ଗଡ଼ା ଥିଲା। ତ ଆମେ ସେଇଥିରୁ ଟିକେ ଟିକେ ନେଇକି ଖାଇଲୁ, କାହିଁକିନା ଦହିବରାଟା ଏତେ ବି ମାନେ ଖାସ୍ ନଥିଲା, ଟେଷ୍ଟ ନଥିଲା। ତ ଆପଣମାନେ ତ ଜାଣିଲେ କେମିତି ଟେଷ୍ଟ ଥିଲା। ତ ସେଥିପାଇଁ ଦହିବରା ନ ଖାଇକି ଖାଇଲୁ କାକରା ଆଉ ସିଙ୍ଗଡ଼ା।
100ଟି ଖେଳଣା ଜିନିଷ ସବୁ ଅଛି, ବହୁତ ଟାଇପ୍ର ଖେଳନା, ଶୁଆ, ଟୋପି, ଅନେକ ଟାଇପ୍ର ଖେଳନା ବର୍ତ୍ତମାନ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଉଛି 10:30। ଆଉ ଆମେ ଟିକେ ବୁଲି ବୁଲି ବର୍ତ୍ତମାନ ଏଇଠିକି ପଳେଇ ଆସିଛୁ। ଗୋଟେ ବଢ଼ିଆ ଜାଗା, ପୁରା ଫାଙ୍କା ଫାଙ୍କା, ଟେଣ୍ଟ ଫେଣ୍ଟ ସବୁ ମରା ହେଇଛି। ଆଉ ବର୍ତ୍ତମାନ ଏଠି ଫାଙ୍କା ଫାଙ୍କା ଚାରିଆଡ଼େ ଦେଖାଯାଉଛି। ତ ଏଇ ଯେଉଁ ଜାଗାଟା ଆଗରୁ ଥିଲା, କିନ୍ତୁ ଏତେ ଇଏ ନଥିଲା। ଏବେ ସବୁ ଗାଡ଼ି ଏବେ ଯେଉଁ ଭିତରକୁ ପଶୁଛି ନା, ସବୁ ପୁରା ସଫାସୁଫି କରିଦେଉଛନ୍ତି। ଆଗରୁ ଗାଡ଼ି ଭିତରକୁ ପଶୁନଥିଲା, ତ ସବୁ ପୁରା ଅଳିଆ ହେଇକି ଥିଲା, ଗଛ ମଛ ଥିଲା, କିନ୍ତୁ ଘରଟା ଥିଲା, ବାକି ସବୁ ଅଳିଆ ହେଇକି ଥିଲା। କିନ୍ତୁ ଏବେ ଗାଡ଼ି ଭିତରକୁ ପଶିଲା ପରେ ସବୁ ପୁରା ସଫାସୁଫି ହେଇଯାଇଛି।
Police police.
Police quarter ଦେଖିପାରୁଥିବେ, ଚାରିଆଡ଼େ ପୁରା ଟେଣ୍ଟ ଫେଣ୍ଟ ମରା ହେଇଛି, ଲୋକମାନେ ବି ବସିକି କିଛି ଖାଉଛନ୍ତି।
Quarter of ଗଭର୍ଣ୍ଣମେଣ୍ଟ।
ଆଉ ଏଠି ଗୋଟେ ଘର ବି ଅଛି, ଗାଡ଼ି ଫାଡ଼ି ବି ବହୁତ ଦିଟା ଅଛି। ଭଜନ ସମାରୋହ ଏଠି ଗୋଟେ ପୋଷ୍ଟର ମରା ହେଇଛି, କାଲି ଭଜନ ହବ ବୋଧେ ଏଠି। କିଛି ନାହିଁ, ଫାଙ୍କା ଫାଙ୍କା ଚାରିଆଡ଼େ। ସାଙ୍ଗମାନେ, ଧବଳେଶ୍ୱରଙ୍କର ଯେଉଁ ଧବଳେଶ୍ୱର ନାମଟା ମୋ ହିସାବରେ ମୁଁ ଯେତିକି ଜାଣିଛି, ମାନେ କଳା ବାଛୁରୀକି ଧଳା କରିଥିବାରୁ ତାଙ୍କର ନାଁ ଧବଳେଶ୍ୱର ରୂପରେ ପରିଣତ ହେଇଛି। ମାନେ ଠାକୁର ଏବେକାର ନୁହନ୍ତି, ଠାକୁର ବହୁତ ପୁରୁଣା। ଆଗେ କିଛି ବି ନଥିଲା, ଖାଲି ପଥର ଥିଲା। ଯାହା ଶୁଣିବା ହିସାବରେ ମୋର, ପଥର ଥିଲା, ପଥରରେ ଡେଲି ଗୋଟେ ଗାଈଟେ ଆସିକି ମାନେ କ୍ଷୀର ବିସର୍ଜନ କରେ। ତ ଏମିତି କିଛି ଦିନ ଚାଲିଲା। ତାପରେ ତାର ଯିଏ ମାଲିକ, ସିଏ ଭାବିଲା କି କ୍ଷୀର କୁଆଡ଼େ ଯାଉଛି, କ'ଣ ହେଉଛି, ସେ ଗାଈକୁ ଆଉ ଛାଡ଼ିଲାନି, ମାନେ ଫିଟେଇ ଦେଉଥିଲା, ତାକୁ ଆଉ ଛାଡ଼ିଲାନି। ତ ଏମିତି ଗୋଟେ ଷ୍ଟୋରି ଥିଲା। ତାପରେ ପୁଣି ଆଉ ଗୋଟେ ଷ୍ଟୋରି ଅଛି କି ମାନେ ଗୋଟେ ଚୋର ଗୋଟେ ବାଛୁରୀକି ମାନେ ହେଉଛି ଚୋରି କରିକି ନେଇଯାଇଥିଲା। ସେତେବେଳେ ରାଜା ଅମଳରେ ଯେତେ ଥିଲେ, ମାନେ ପୁରା ବହୁତ ଷ୍ଟ୍ରିକ୍ଟ ଥିଲା। ଯେତେବେଳେ ଚୋର ସବୁ ଧରା ପଡ଼ୁଥିଲେ, ତାକୁ ମୃତ୍ୟୁଦଣ୍ଡ ଦିଆହେଉଥିଲା, ମାନେ ଦଣ୍ଡ ବହୁତ କଠିନ ଦିଆହେଉଥିଲା। ତ ସେଥିପାଇଁ ମାନେ ସେ ଯେଉଁ ଚୋର ଯିଏ ବାଛୁରୀଟି ଚୋରି କରିଥିଲା, କଳା ବାଛୁରୀଟି ଚୋରି କରିଥିଲା, ତ ଏଇ ଧବଳେଶ୍ୱରଙ୍କୁ ଡାକିକି ଠାକୁରଙ୍କୁ ମାନେ ମାନସିକ କରିକି କି ତାକୁ ବଞ୍ଚେଇ ଦିଅନ୍ତୁ, କାହିଁକିନା ସେତେବେଳେ ବହୁତ କଷ୍ଟ ଥିଲା ନା ମୃତ୍ୟୁଦଣ୍ଡଟା। ତ ସେ ରାତି ରାତି କଳା ବାଛୁରୀକି ଧବଳେଶ୍ୱର ଧଳା କରିଥିଲେ। ଯେତେବେଳେ ରାଜା ଆଉ ସେ ଲୋକ ଯାହାର ବାଛୁରୀ ହଜିଥିଲା, ସେ ଯେତେବେଳେ ଆସିକି ଚୋର ପାଖରେ ପହଞ୍ଚିଲେ ତା ବାଛୁରୀ ଖୋଜି ଖୋଜିକି, ସେ କଳା ବାଛୁରୀଟା ଧଳା ହେଇଥିଲା। ମାନେ ମୁଁ ଯେତିକି ଜାଣିଛି, ପ୍ରପରଲି ମୁଁ ଜାଣିନି, ବାସ୍ ଯେତିକି ଜାଣିଛି ଅନୁମାନ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ବି ପ୍ରପରଲି ଜାଣିଛନ୍ତି, ତଳେ କମେଣ୍ଟ କରି କୁହନ୍ତୁ। ଆଉ ଯଦି କିଛି ମିଷ୍ଟେକ୍ ହେଇଥାଏ, ତାହେଲେ ଦୟାକରି କ୍ଷମା କରନ୍ତୁ। ବାସ୍ ସର୍ଟରେ ମୁଁ ବୁଝେଇଦେଲି, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ଆଉ ଜାଣିଛନ୍ତି ଆପଣମାନେ, ଲଙ୍ଗ୍ ହେଲା ମାନେ ମୋ ଚ୍ୟାନେଲରେ ଭିଡ଼ିଓ ପକାଇ ପାରିବି ନାହିଁ, କାହିଁକିନା ମୋ ପାଖରେ ସଫିସିଏଣ୍ଟ ଡାଟା ନାହିଁ। ତ ଏମିତି କିଛି ଦେଖିବା ପାଇଁ ମିଳୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ବି ବହୁତ କ୍ଲିନ୍ କ୍ଲିନ୍ ଦେଖାଯାଉଛି, ଲୋକ ବି ଏତେ ନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ଲୋକ ବର୍ତ୍ତମାନ ଆସୁଛନ୍ତି। ତ ବର୍ତ୍ତମାନ ଟିକେ ଫ୍ରି ଜାଗା ମିଳିଲା, ତ ସେଥିପାଇଁ ଭାବିଲି ଚାଲ ଟିକେ ଜ୍ଞାନ ବାଣ୍ଟି ଦେବା। ଆଉ ମୋବାଇଲର ଚାର୍ଜ ବି ଅଲମୋଷ୍ଟ ସରି ସରି ଆସିଲାଣି, କାହିଁକିନା 30% ଟୁ 25% ବୋଧେ ବର୍ତ୍ତମାନ ମୋବାଇଲର ଚାର୍ଜ ଅଛି। ତ ଦେଖିବା, ଚାର୍ଜିଂର ବ୍ୟବସ୍ଥା କରିବା, ତାପରେ ନେକ୍ସଟ ଭିଡ଼ିଓ ସୁଟ୍ କରିବା। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 1:30। ଆଉ ଏବେ ସବୁ ବର୍ତ୍ତମାନ ଆମେ ମହାନଦୀ ପାଖରେ ବସିଛୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ବହୁତ ସାରା ଲୋକ ବର୍ତ୍ତମାନ ଗାଧୋଇବା ପାଇଁ ଆସୁଛନ୍ତି ମହାନଦୀ କୂଳକୁ, କାହିଁକିନା ବର୍ତ୍ତମାନ ଟାଇମ୍ ଗୋଟେ ସେ 1:30 ହେଇଗଲାଣି ନା। ତ ଶୀଘ୍ର ଗାଧେଇକି ଯାଇକି ବର୍ତ୍ତମାନ ଲାଇନ୍ରେ ବସିବେ, କାହିଁକିନା ଯେତେ ଲେଟ୍ ହେବ, ମାନେ ଗାଧେଇବା ଯେତେ ଲେଟ୍ ହେବ, ତ ସେତେ ଲୋକ ଜାମ୍ ହେଇଯିବେ। ତ ସେଥିପାଇଁ ପୁରା ଗାଧେଇବା ପାଇଁ ଲୋକଙ୍କର ପୁରା ଭିଡ଼ ଜମିଛି। ଆମେ ବି ବର୍ତ୍ତମାନ ଏଠି ଦାନ୍ତ କାଠି ଧରିକି ବସିଯାଇଛୁ। ଦାନ୍ତ ଘଷା ସରିଲା ପରେ ଗାଧୋଇବା ପାଇଁ ଯିବୁ। ସୋ ଗାଇଜ୍, ଫାଇନାଲି ଗାଧୁଆ ପାଧୁଆ ସବୁ ସରିଗଲା। ବର୍ତ୍ତମାନ ଗାଧୋଇ ପାଧେଇକି ଧୁଆ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଆମେ ବାହାରିଲୁ ଠାକୁରଙ୍କ ପାଖରେ ଲାଇନ୍ରେ ଛିଡ଼ା ହେବା ପାଇଁ। ତ ଲାଇନ୍ ବର୍ତ୍ତମାନ ଫାଙ୍କା ଅଛି। ଲାଇନ୍ ପୁରା ହେବା ପୂର୍ବରୁ ଯାଇକି ଆମେ ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଯିବୁ। ପୁରା ଫାଙ୍କା ଅଛି ଲାଇନ୍। ଏଇ ଲାଇନ୍ଟା ପୁରା ଜାମ୍ ହେଇଯିବ। ଲୋକ ଯେତେବେଳେ ଆସିକି ଛିଡ଼ା ହେବେ, ପୁରା ଜାମ୍ ହେଇଯିବ ହେଲା।
ତ ସାଙ୍ଗମାନେ, ରାତି 1 ଠାରୁ ମାନେ ସକାଳ 5ଟା ପର୍ଯ୍ୟନ୍ତ ଲାଇନ୍ରେ ବସିଲା ପରେ ବି, ମାନେ ଛିଡ଼ା ହେଲା ପରେ ଆଉ ବସିଲା ପରେ ବି, ତାପରେ ବି ମନ୍ଦିରର ଗେଟ୍ ଖୋଲିଲେ ନାହିଁ ଆମର ନନାମାନେ, କାହିଁକିନା ତାଙ୍କର କୌଣସି ଅଭିଯୋଗ ଥିଲା, ଯେଉଁଥିପାଇଁ ସେମାନେ ଗେଟ୍ରେ ଚାବି ପକାଇକି ରଖିଥିଲେ। ଆଉ ସେଥିପାଇଁ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେତେ ମାତ୍ରା ଥିଲା, କାହିଁକିନା ଅଲରେଡ଼ି ଲୋକମାନେ ରାତି 1ରୁ ଗାଧେଇ ପାଧେଇକି ସବୁ ଲାଇନ୍ରେ ବସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ଏମାନେ ଗେଟ୍ରେ ଚାବି ପକାଇକି ରଖିଛନ୍ତି। ତ ବହୁତ ଜୋରେ ଜାମ୍ ହେଇଯାଇଥିଲା, ବହୁତ ଗଣ୍ଡଗୋଳ, ବହୁତ ପାଟିମୁଣ୍ଡ ହେଇଥିଲା। କେହି ବି ନଥିଲେ ନନା ଏଠାରେ, କେହି ବି ନଥିଲେ। ପୋଲିସ ବାଲା ଭାଇମାନେ ବି ଥିଲେ, କିନ୍ତୁ ସେମାନେ ବି କିଛି ଏଠି ସାହାଯ୍ୟ କରିପାରିଲେ ନାହିଁ। ତ ଦେଖିପାରୁଥିବେ କେତେ ବଡ଼ ଚାବି ବର୍ତ୍ତମାନ ଗେଟ୍ରେ ପଡ଼ିଛି। ତ ଲୋକମାନେ ବହୁତ ରାଗିକି ମାନେ ବାଡ଼ାବାଡ଼ି କଲେ, ଗେଟ୍ ବାଡ଼ାବାଡ଼ି କଲେ, ସବୁ କିଛି କଲେ, କିନ୍ତୁ ତଥାପି ଗେଟ୍ ଖୋଲିଲା ନାହିଁ। ଆଉ ତାପରେ କ'ଣ ହେଲା ନା, ଆମେ ବାଧ୍ୟ ହେଇକି ରିଟର୍ନ ମାରିଲୁ ଘରକୁ, କାହିଁକି ନା ଗେଟ୍ ତ ଖୋଲିଲା ନାହିଁ, ତ କରିବୁ କ'ଣ ଏଠାରେ? ତ ଗେଟ୍ ବାହାରକୁ, ମାନେ ଗେଟ୍ ବାହାରୁ ଠାକୁରଙ୍କୁ ଜୁଆର ହେଇକି ନଡ଼ିଆକୁ ନିଜେ ନିଜେ ବାଡ଼େଇକି ଆମେ ବାହାରିଲୁ ଘର ଅଭିମୁଖେ। ପାଖରେ ଥିବା ପୋଲିସ ଭାଇମାନଙ୍କୁ ପଚାରିଲୁ, ସେମାନେ ବି ମନା କଲେ କି ନା, ଆଉ ଗେଟ୍ ଖୋଲିବନି, କାହିଁକିନା ସେମାନେ ନନାମାନେ ଖୋଲୁନାହାନ୍ତି, ତ ତାଙ୍କର କୌଣସି ଅଭିଯୋଗ ଅଛି, ସେଇଟା ପୂରଣ ହେଇନି, ତ ଆଉ ଗେଟ୍ ଖୋଲିବନି। ତ ସେଥିପାଇଁ ବାଧ୍ୟ ହେଇକି ମନ ଦୁଃଖ କରିକି, ସତରେ ସାଙ୍ଗମାନେ ବିଶ୍ୱାସ କରିପାରିବେନି, ମନ ଦୁଃଖ କରିକି ଘରକୁ ବାହାରିଲୁ। କିନ୍ତୁ ଯାହା ହଉ, ମାନେ ପୋଲ ସେପଟରେ ଆମେ ପହଞ୍ଚିଲା ପରେ ପୁଣି ମୋର ଗୋଟେ ସାଙ୍ଗ ଫୋନ୍ କଲା, ସିଏ ବି ଆସିଥିଲା, ତ ମୋତେ ଫୋନ୍ କଲା, କହିଲା ମନ୍ଦିର ଗେଟ୍ ଖୋଲିଲାଣି, ତ ଆସିଯା। ତ ପୁଣି 6:30 ବେଳେ ମୁଁ ରିଟର୍ନ କଲି।
ସୋ ଗାଇଜ୍, ଫାଇନାଲି ରିଟର୍ନ। ଆମେ ଅଲରେଡ଼ି ପଳେଇ ଯାଇଥିଲୁ ଘରକୁ, କିନ୍ତୁ ମାନେ ଘରକୁ ଅଲମୋଷ୍ଟ ପୁରା ବାହାରି ଯାଇଥିଲୁ, ଗାଡ଼ି ପାଇଥିଲେ ଏତେବେଳେ ଯାଇକି ମଙ୍ଗୁଳିରୁ ପହଞ୍ଚି ସାରିଥାନ୍ତୁ, କିନ୍ତୁ ପୁଣି ରିଟର୍ନ କରୁଛୁ, କାହିଁକିନା ଆମେ ଠାକୁର ଦର୍ଶନ କରିନଥିଲୁ। ତ ଏବେ ପହଡ଼ ଖୋଲିଲା, ତ ଫାଇନାଲି ଚାଲିଲୁ ଆମେ ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ। ଚାଲ ଆଗେ ଠାକୁର ଦର୍ଶନ କରିବା, ତାପରେ କଥାବାର୍ତ୍ତା। ଭାଇ କି ଲୋକ, ମାନେ କାଲି ରାତିରେ ଏତେ ଲୋକ ନଥିଲେ, ଦିନରେ କେତେ ଲୋକରେ। ଓ ଭାଇ ସାହେବ,
ରାତିରେ ଆମକୁ 12ଟାରେ ବସେଇଦେଲେ ସକାଳ ପର୍ଯ୍ୟନ୍ତ।
କାଲି ରାତିରେ ବିଲକୁଲ ବି ଲୋକ ନଥିଲେ। କାଲି ଆମେ ବସିଲୁ, ମାନେ ରାତି 1ରୁ ଆମେ ବସିଲୁ କେତେବେଳେ, ସକାଳ 5ଟା 5:30 ପର୍ଯ୍ୟନ୍ତ, କିନ୍ତୁ ଏତେ ଲୋକ ନଥିଲେ।
କେତେ
ଏବେ ସକାଳ
କାଲି ନଥିଲେ।
ହଁ, ସବୁ ଏବେ ସବୁ ଦିନରେ ସବୁ ଦୋକାନ ସବୁ ଖୋଲି ଯାଇଛି।
ପରମାତ୍ମାଙ୍କର ବାସ୍ତବ ପରିଚୟ ଲାଭ କରନ୍ତୁ।
ଏ ଟାଟୁ ବାଲା ଭାଇ, ବର୍ତ୍ତମାନ ଟାଟୁ ବିଜନେସ୍ ଭଲ ଚାଲିଛି ବୋଧେ। ଟାଟୁ ଆର୍ଟିଷ୍ଟ ପ୍ରବଳ ଏଠି, ଯୁଆଡ଼େ ଦେଖିବ ଖାଲି ଟାଟୁ ଆର୍ଟିଷ୍ଟ।
ଆଉ ସେ ତାକୁ ମରେଇଲେ କାଠ ହେଇଯିବ।
ଏ ଦୋକାନ ସବୁ କାଲି ରାତିରେ ବନ୍ଦ ଥିଲା, ଆଜି ସକାଳୁ ସକାଳୁ ସବୁ ଖୋଲିଛି। ଭାଇ ଲୋକ ସକାଳୁ ସକାଳୁ କି ଲୋକରେ, ଲୋକ ପୁରା ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ ଲୋକ ସକାଳୁ ପୁରା। ଭାଇ ସାହେବ, ଚାଲ ଯିବା ଦେଖିବା ଠାକୁର ଦର୍ଶନ ମିଳୁଛି ନା ନାହିଁ, ଯାହାହେଲେ ଦର୍ଶନ କରିକି ହିଁ ଯିବି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। କାଲି ଯେଉଁ ଜାଗାରେ ଆମେ ଫାଙ୍କାରେ ଚାଲି ଚାଲି ଯାଉଥିଲୁ, ସେ ଜାଗାରେ ଆଜି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଗୋଟିଏ ଲାଇନ୍ରେ ମାନେ ଗୋଟିଏ ଦୁଇଟା ବ୍ୟାରିକେଡ଼, ମାନେ ଦୁଇଟା ଲାଇନ୍ ଯିବା ପାଇଁ ହେଇଥିଲା, କିନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ଚାରି ଚାରିଟା ଲାଇନ୍ ବର୍ତ୍ତମାନ ସେଇଠି ଅଛି। ତ ପ୍ରବଳ ଲୋକମାନେ, ଆମ ଲାଇନ୍ରେ ପାଖାପାଖି 2ରୁ 2,500 ପାଖାପାଖି ଲୋକ ଛିଡ଼ା ହେଇଥିଲେ।
ଫାଇନାଲି ଆଫ୍ଟର 2 ଆୱାର, 2.5 ଘଣ୍ଟା ପରେ ଫାଇନାଲି ଠାକୁର ଦର୍ଶନ ସରିଲା। ରାତି 1ରୁ ମଣିଷ ଲାଇନ୍ରେ ବସିଥିଲା, କିନ୍ତୁ ବର୍ତ୍ତମାନ ସରିଲା। ତ ଭାଇ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଛିଡ଼ା ହେଇକି ଆମେ ଯାଇଥିଲୁ ଠାକୁର ଦର୍ଶନ କରିବା ପାଇଁ। ବାବା, ଏ ଲାଇନ୍ ଆହୁରି ଲମ୍ବି ଯାଇଥିବ ତଳକୁ। ଆମେ ଯୋଉଠି ଛିଡ଼ା ହେଇଥିଲେ ଆହୁରି ତାଠୁ ତଳକୁ ପୁରା ଲାଇନ୍ ଲମ୍ବି ଯାଇଛି ନା। କେତେ ଲୋକ ଏ ଭାଇ ସାହେବ। ଓ ଭାଇ।
ପୁରା ଲୋକ ଦେଖିକି ଇଏ ମାନେ ବେହୋସ ହେଇଯାଉଛି ଦେଖୁଛ ଭିଡ଼ିଓ।
ଏତେ ଏତେ ଯା କାଲି କିଛି ବି ନଥିଲା, କାଲି ୟାର 1% ବି ଲୋକ ନଥିଲେ। ଆଜି ଦେଖିଲା ବେଳକୁ
ଆମ ଚପଲ ଫପଲ ଆଣି ଆଣି ଦେବେ ନା ବାପା।
ଭାଇ କେତେ ଲମ୍ବା ଲାଇନ୍ ବର୍ତ୍ତମାନ ଦେଖିପାରୁଥିବେ ପୁରା, ମାନେ ପୁରା ପୋଲ। କାଲି ପୋଲଟା ପୁରା ଫାଙ୍କା ଥିଲା, ଏଠି ଗୋଟେ ବି ଲୋକ କାଲି କେହି ନଥିଲେ। ଆଜି ଦେଖେ କେତେ ପୁରା ପୋଲ ପର୍ଯ୍ୟନ୍ତ ପୁରା ଦେଖେ ଲାଇନ୍ ଲାଗିଗଲା।
ଅଧା ଗୋଡ଼େଇ ମୋର କଥା ହେଇଗଲା।
ପୁରା ପୋଲ ପର୍ଯ୍ୟନ୍ତ ଲାଇନ୍, ପୁଣି ତିନିଟା ଲେଖା ଲାଇନ୍ ପୁରା ପୋଲ ପର୍ଯ୍ୟନ୍ତ। ଏଇ ଜାଗାରେ କାଲି ଆମେ ବୁଲିକି ମାନେ ପୁରା ଅଏସ କରିକି ଯାଇଛୁ ଏଇ ଜାଗାରେ। କାଲି କିଛି ନଥିଲା, ଆଜି ପୁରା ମାନେ ପୋଲଠୁ ପୁରା ଲାଇନ୍। ଆଉ କିଛି ସମୟ ଗଲେ ସେପଟକୁ ପର୍ଯ୍ୟନ୍ତ ଲାଇନ୍ ଲାଗିଯିବ ତମେ ଯାହା ଲାଗୁଛି। ଏତେ ଜାମ୍ କାଲି କିଛି ବି ଜଣା ପଡ଼ୁନଥିଲା, କେମିତି ଲାଗୁଥିଲା ଯେ କାଲି କେହି ବି ଆସିବେନି, କିନ୍ତୁ ଆଜି ଏତେ ଲୋକ ଏଠି, ପ୍ରବଳ ମାତ୍ରାରେ ଲୋକ। See you Dhabaleswar next year.
ଖତରନାକ ଲୋକ।
ସୋ ଫାଇନାଲି ଦର୍ଶନ ସରିଲା, ଏବେ ଯାଉଛୁ ଘରକୁ। ଅଲରେଡ଼ି ଥରେ ଯାଇକି ପୁଣି ରିଟର୍ନ ଆସିକି ପୁଣି ରିଟର୍ନ ଯାଉଛୁ, ମାନେ ଦୁଇଥର ରିଟର୍ନ ହେଇଗଲା ଘରକୁ। 5ଟା ବେଳେ କେତେବେଳେ ଆମେ ଗଲେ? 6ଟା ନା? 6ଟା ବେଳେ ଗଲୁ, ଅନ୍ଧାର ଥିଲା। 5:30 ବେଳେ ଗଲୁ, 5:30 ବେଳେ ଗଲୁ। ପୁଣି ସେଠି ଯାଇକି ଗାଡ଼ି ପର୍ଯ୍ୟନ୍ତ ଅପେକ୍ଷା କଲୁ, ତିନି ଚାରି ଥର ଗାଡ଼ି ବୁଲିଲୁ, ଗାଡ଼ି ପାଇଲୁ ନାହିଁ। ପୁଣି ମନ୍ଦିର ଖୋଲା ହେଲା, ପୁଣି ଆସିଲୁ। ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ, ଯା ଠାକୁରଙ୍କ ଦର୍ଶନଟା ହେଇଗଲା ଫାଇନାଲି। ଆଉ
ମାନେ ସକାଳୁ ନ ଖାଇକି ପେଟରେ ଭୋକ ଲାଗିଲାଣି, ଠାକୁରଙ୍କୁ ଦେଖିବା ଲାଗି ବି ମନ କୁନକୁନ ହେଲାଣି। ଫାଇନାଲ ଦେଖିଦେନି ଠାକୁରଙ୍କୁ।
ଫାଇନାଲି ଯାହା ହଉ, ଗାଧୋଇ ସାରିଲା ପରେ ବି ଠାକୁରଙ୍କୁ ଦେଖିଛୁ। ଏବେ ଖିଆ ପିଆ କିଛି ହେଇନି, ଚା ଫା ବି କିଛି ପିଆ ହେଇନି। ସେମାନେ ଚା ପିଇ ଦେଇଥିଲେ, ଆମେ କିନ୍ତୁ କିଛି ପିଇନୁ।
ବାପା ଯାଇ ଘରେ ଠିକିବେନି, ଆମେ କିନ୍ତୁ ଦି ଭାଇ ଅଛୁ ଏଇଠି, ଦେଖୁ ଠାକୁର।
ସୋ ଫାଇନାଲି ଦିନରେ ଦେଖିପାରୁଥିବେ ବର୍ତ୍ତମାନ କଂକ୍ରିଟ ବ୍ରିଜ୍, କଂକ୍ରିଟ ବ୍ରିଜ୍ ଦିନର ଭ୍ୟୁ।
ନଈ।
ମୋର ଏତେ ବାଟ ଚାଲିବା।
ମାଲପୁଆ ମେକିଂ। ତାପରେ ମତେ ଦେଖ। ରସ ପୁରା ବୋହି ଯାଉଛି ମାଲପୁଆ। ଟେଷ୍ଟ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଟେଷ୍ଟ କର।
ହ୍ୟାଲୋ, ଦେଖନ୍ତୁ ମଥୁରା କେକ୍।
ସାଙ୍ଗମାନେ, ଦେଖିପାରୁଥିବେ, କାଲି ରାତିରେ ମାର୍କେଟ କୋଉ ଭଳିଆ ଥିଲା, ପୁରା ଫାଙ୍କା ଫାଙ୍କା, ଗୋଟେ ଗୋଟେ ଦୋକାନ ଥିଲା।
ଗାଡ଼ି ଅଛି ଦେଖନି, ଗାଡ଼ି କେତେ।
ଏବେ ପ୍ରବଳ ମାତ୍ରାରେ ପ୍ରବଳ ଦୋକାନ, ଏବେ ଚାରିଆଡ଼େ ଦୋକାନ, ଚାରିଆଡ଼େ ଦୋକାନ, ଚାରିଆଡ଼େ ଲୋକ।
ଦେଖ ଲୋକ।
ଇଆଡ଼େ ଦେଖିବ ଲୋକ କହିଲ। ଦୋକାନ ଚାରିଆଡ଼େ, ଲୋକ ଚାରିଆଡ଼େ, ଜିନିଷ ଚାରିଆଡ଼େ।
ସୋ ଫାଇନାଲି ସାଙ୍ଗମାନେ, ଆମକୁ ମିଳିଗଲା ଅଟୋ ଯାହାକି ମଙ୍ଗୁଳି ପର୍ଯ୍ୟନ୍ତ ଯିବା ପାଇଁ। ତ ଫାଇନାଲି ଆମେ ଅଟୋରେ ବସିଲୁ ଆଉ ନଦୀ ଦେଖି ଦେଖି ବର୍ତ୍ତମାନ ଚାଲିଲୁ ଆମେ ମଙ୍ଗୁଳି ଷ୍ଟେସନ ପାଖକୁ।
ଗାଇଜ ୟାର, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମଙ୍ଗୁଳି ଷ୍ଟେସନରେ। କିନ୍ତୁ ଟିକେଟ୍ କାଟିବା ପାଇଁ ଯାଇଥିଲୁ, କିନ୍ତୁ ଟିକେଟ୍ ଘରେ କେହି ବି ନାହାନ୍ତି ଲୋକ ଟିକେଟ୍ କାଟିବା ପାଇଁ। ସୋ ୱିଦାଉଟ୍ ଟିକେଟ୍ ବର୍ତ୍ତମାନ ଆଜି ଟ୍ରାଭେଲ୍ କରିବାକୁ ପଡ଼ିବ। ଧବଳେଶ୍ୱର ବର୍ତ୍ତମାନ ମଙ୍ଗୁଳି ଛକ, ଯାଜପୁର ରୋଡ଼, ଆଉ ଯାଜପୁର ରୋଡ଼ର ଘର। ନିଦ ପୁରା ଶହେ ଶହେରେ ଲାଗିଲାଣି, ଆଖି ପୁରା ଦାବି ହେଇଗଲାଣି, ପୁରା ୱିକ୍ ଲାଗୁଛି।
ନିଦ ଲାଗିଲାଣି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଙ୍ଗୁଳି ଷ୍ଟେସନରେ ଅଛୁ।
ଟ୍ରେନ୍ ଆଇଲା।
ବାସ୍, ୱେଟ୍ ଖାଲି ରହିଲା ଟ୍ରେନ୍ ଆସିବାଟା। ଟ୍ରେନ୍ ଆସିଲେ ଚଢ଼ିବୁ ଆଉ। ସୋ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।